ଦୁର୍ଗା, ଆମେ ଘଟଣାସ୍ଥଳରେ ଅଛୁ। ମୁଁ ତାଜା ଭିଜୁଆଲ୍ସ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଦେଖିବା ପାଇଁ। ଯେଉଁ ଟ୍ରେନ୍ଟି ଡିରେଲ୍ଡ ହେଇଥିଲା, ସେଇ ଟ୍ରେନ୍ର ଅନ୍ୟ ବଗି ଗୁଡ଼ିକ ବର୍ତ୍ତମାନ ଟ୍ରାକ୍ରେ ଦୌଡ଼ିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଏବଂ ଯଦିଓ ରେଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତିନୋଟି ବଗି ଯେହେତୁ ଡିରେଲ୍ଡ ହେଇଥିଲା, ତିନୋଟି ବଗିର ବର୍ତ୍ତମାନ କାମ ଚାଲିଛି। କିନ୍ତୁ ଅନ୍ୟ ବଗି ଗୁଡ଼ିକ ଅନ୍ୟ ଟ୍ରେନ୍ ଏକ ସଂଯୋଗ କରାଯାଇ ସେଇ ତାହା ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ଚାଲିଛି ଏବଂ ଆଉ ଯେଉଁ ଟ୍ରାକ୍ ଗୁଡ଼ିକ ରହିଛି, ସେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। ତେବେ ନିଶ୍ଚିତ ଭାବେ କୁହାଯାଇପାରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁ ତିନୋଟି ବଗି ଡିରେଲ୍ଡ କରାଯାଇ ହେଇଥିଲା, ସେଇ ବଗିର କାମ ବର୍ତ୍ତମାନ ଚାଲିଛି। ରେଲୱେର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ପୁଲିସ ମଧ୍ୟ ଉପସ୍ଥିତ ଅଛି, ଆରପିଏଫ୍ର ପୁଲିସ। ଏବଂ କେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା, କାହିଁକି ଏ ଅଘଟଣ ଘଟିଲା, ଏ ଅଘଟଣର ପ୍ରକୃତ କାରଣ କ'ଣ, ତାହା ଖୋଜା ଆରମ୍ଭ ହୋଇଛି। ଏବଂ ପ୍ରାଥମିକତା ରହିଥିଲା, ଯେହେତୁ ରେଷ୍ଟୋରେସନ୍ ପ୍ରକ୍ରିୟା ପ୍ରାଥମିକତା ରହିଥିଲା। ଏବଂ ମୁଁ କ୍ୟାମେରା ପର୍ସନ କହିବି ରାମଚନ୍ଦ୍ରଙ୍କୁ ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ପ୍ରକୃତରେ କେଉଁ କାରଣ ପାଇଁ ଏ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ସେ ବାବଦରେ ପଚରା ଉଚରା କରୁଛନ୍ତି ଏବଂ ରିଷ୍ଟୋରେସନ୍ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। ହୁଏତ ଆଉ କିଛି ସମୟ ଭିତରେ ରେଷ୍ଟୋରେସନ୍ ପ୍ରକ୍ରିୟା ଶେଷ ହୋଇଯିବ ଏବଂ ପ୍ରକୃତରେ କେଉଁ କାରଣ ପାଇଁ ଘଟିଲା ତାହା ପଚରା ଉଚରା କରାଯାଉଛି। ହୁଏତ ଆଉ ଅଳ୍ପ ସମୟ ଭିତରେ ହୁଏତ ସେ କଥା ଜଣାପଡ଼ିବ ସ୍ପଷ୍ଟ ଯେ ପ୍ରକୃତରେ କେଉଁଥିପାଇଁ ଘଟିଲା। ଏବଂ ଯାହା ପୁଲିସକୁ ମଧ୍ୟ ପଚରା ଉଚରା କରୁଛନ୍ତି ରେଲୱେରେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି। ଏବଂ ଟ୍ରେନ୍ ଡିରେଲ୍ଡ ହେବା ଘଟଣା ନୂଆ ନୁହଁ ଏବଂ ବାରମ୍ବାର ଦେଖିବେ ଯଦି ଏଇଭଳି ଟ୍ରାକ୍ରୁ ଟ୍ରେନ୍ ଗୁଡ଼ିକ ଡିରେଲ୍ଡ ହେଉଛି ଏବଂ ତା'ର ପ୍ରକୃତ କାରଣ କ'ଣ, କାହିଁକି ଏଭଳି ଅଘଟଣ ଘଟିଲା, ଯେ ଯେଉଁ ବରିଷ୍ଠ ଅଧିକାରୀ ରେଲୱେର ଆସିଛନ୍ତି ତାହା ପଚାରୁଛନ୍ତି ଯିଏ ଆରପିଏଫ୍ର କର୍ମଚାରୀ, ଯିଏକି ଏଠି ପୁଲିସ କର୍ମଚାରୀ ଆରପିଏଫ୍ର ଯିଏ ଏଠି ଡ୍ୟୁଟିରେ ଥିଲେ, ଯେ ପ୍ରକୃତରେ କେମିତି ଘଟିଲା ଏ ଅଘଟଣ, କାହିଁକି ଘଟିଲା। ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲୁଛି। ଏବଂ ଯେହେତୁ ପ୍ରାଥମିକତା ରହିଥିଲା ଯେ ଯେଉଁ ବଗିରେ ଲୋକମାନେ ରହିଛନ୍ତି ବା ପାସେଞ୍ଜର ମାନେ ରହିଛନ୍ତି, ସେମାନଙ୍କୁ କିପରି ତୁରନ୍ତ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ, ତେଣୁକରି ଅନ୍ୟ ଏକ ଟ୍ରେନ୍ ସାହାଯ୍ୟରେ ବଗି ଗୁଡ଼ିକୁ ସଂଯୋଗ କରାଯାଇ ସେଗୁଡ଼ିକୁ ସେ ଲୋକମାନଙ୍କୁ ପଠାଯାଇଛି ଏବଂ ଲୋକମାନଙ୍କୁ କିପରି ସୁବିଧାରେ ତାଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, ସେ ନେଇ ରେଲୱେ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏବଂ ବର୍ତ୍ତମାନ ମୁଁ କହୁଛି, କ୍ୟାମେରା ପର୍ସନ ଯାହା ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି ଯେ ପୁରା ଘଟଣାସ୍ଥଳରେ କିପରି ଆପଣ ବଗି ଗୁଡ଼ିକ ଟ୍ରେନ୍ ଲାଇନ୍ ଟ୍ରାକ୍ରୁ କିପରି ବାହାରି ଯାଇଛି, ଆପଣ ଦେଖନ୍ତୁ। ଏ ହେଉଛି ତାଜା ଭିଜୁଆଲ୍ସ, ଲାଇଭ୍ ଭିଜୁଆଲ୍ସ, ଯିଏକି ଟ୍ରାକ୍ରୁ ବାହାରିକି ଅନ୍ୟ ଟ୍ରାକ୍କୁ ପଳେଇଛି ଏବଂ ତା ସେପଟେ ଆଉ ଗୋଟିଏ ଟ୍ରାକ୍ ମଧ୍ୟ ମରାମତି ଚାଲିଥିଲା। ଆମେ କିଛି ସାର୍
उधर वहाँ सीपीआरओ है, जीएम साहब, वो बात करेंगे, हम नहीं बात करेंगे।
ସାର୍, ଆପଣ
वो प्लीज प्लीज।
ଓକେ, ଠିକ୍। ଆମେ ରେଲୱେର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ। ସେ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ଇନକ୍ୱାରି ଚାଲିଛି, ହୁଏତ ଇନକ୍ୱାରି ପରେ ଆଉ କିଛି ପ୍ରତିକ୍ରିୟା ଦେଇପାରନ୍ତି ଗଣମାଧ୍ୟମକୁ, ଯେ ପ୍ରକୃତ କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ଯେହେତୁ ଇନକ୍ୱାରି ଚାଲିଛି। ଏବଂ ପ୍ରାଥମିକତା ମୁଁ ଯାହା କହୁଥିଲି ଯେ ଲୋକମାନଙ୍କର ସୁରକ୍ଷା, କିପରି ଲୋକମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, ସେ ନେଇ ପ୍ରାଥମିକ ସ୍ତରରେ ବ୍ୟବସ୍ଥା କରାଯାଇଥିଲା ରେଲୱେ ପକ୍ଷରୁ ଏବଂ ଅନ୍ୟ ଟ୍ରେନ୍ ସାହାଯ୍ୟରେ ସେଇ ବଗି ଗୁଡ଼ିକ ସଂଯୋଗ କରାଯାଇ ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ଲୋକମାନଙ୍କୁ ଛଡ଼ାଯାଇଛି। ତେବେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। କିପରି ତୁରନ୍ତ ମରାମତି ହେବ ଏବଂ ସମସ୍ତ ଟ୍ରାକ୍ ଗୁଡ଼ିକ କିପରି ସୁରକ୍ଷିତ କରାଯିବ ଏବଂ ଟ୍ରେନ୍ ଚଳାଚଳ କିପରି ସ୍ୱାଭାବିକ ହେବ। ଯଦିଓ ଦୁଇଟି ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରୁଛି ଏବଂ ସ୍ୱାଭାବିକ ରହିଛି ସ୍ଥିତି, କିନ୍ତୁ ଏଇ ଯେଉଁ ଦୁଇଟି ଟ୍ରାକ୍ରେ ଡିରେଲ୍ଡ ହେଇଛି, ସେ ଟ୍ରାକ୍ ଗୁଡ଼ିକର ମରାମତି ଚାଲିଛି ଏବଂ ଖୁବ୍ ଶୀଘ୍ର ହୁଏତ ମରାମତି କାମ ମଧ୍ୟ ଶେଷ ହେବ।